ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ମିନି ଷ୍ଟାଡିୟମରେ ସରକାରୀ ସ୍ତରୀୟ ବନ୍ଦେ ମାତରମ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ଗଣଶିକ୍ଷା, ସାମାଜିକ ସୁରକ୍ଷା, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ରାଜ୍ୟ ବିଜେପି ଉପସଭାପତି ରମେଶ ସାହୁ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ସଂସଦ ପ୍ରତିନିଧି ରାମ ନାୟକ, ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭଦ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ମହୋଦୟ ଯୋଗଦେଇ ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲ ଦ୍ୱାରା ଆୟୋଜନ କରାଯାଇଥିବା ରାଷ୍ଟ୍ରୀୟ ସଙ୍ଗୀତର ସାମୂହିକ ଗାନ କରିଥିଲେ। ତାଙ୍କ ସହିତ ଉମରକୋଟ ପୌର ନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଅତିଥିଗଣ ରାଷ୍ଟ୍ରୀୟ ଗାନର 150ତମ ପୂର୍ତ୍ତି ଅବସରରେ ଆମେ ସମସ୍ତେ କିପରି ସେହି ମହାନ ଗାଥାକୁ ପୂର୍ବ ପିଢ଼ି ପାଇଁ ଜାତୀୟତାର ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ତାଙ୍କ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ବଣ୍ଟନ କରାଯାଇଥିଲା।
ନିଶ୍ଚୟ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ଆଜି ଉମରକୋଟ ଭଳି ଅଞ୍ଚଳରେ ଆଜି ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବ ଆଜି ଆମେ ଏଠି ପାଳନ କରୁଛେ। ହଜାର ହଜାର ସଂଖ୍ୟାରେ ରହି ଆଜି ଆମେ ସାମୂହିକ ବନ୍ଦେ ମାତରମ ଗାନ କରୁଛେ ଏବଂ ନିଶ୍ଚୟ ଇଏ ଦେଶଭକ୍ତି ସଙ୍ଗୀତ, ଯାହାକି ଜାନୁଆରୀ 24 1950 ମସିହାରେ ତା'ର ରାଷ୍ଟ୍ର ସଙ୍ଗୀତ ଭାବରେ ଘୋଷଣା ହେଇଥିଲା ଏବଂ ଆଜି ତା'ର 150 ବର୍ଷ ପୂରଣ ହେଇଛି। ଇଏ ଆମ ପାଇଁ ନିଶ୍ଚୟ ସ୍ମରଣୀୟ ବର୍ଷ ଯେ ଇଏ ଯେ ଜାତୀୟ ସଙ୍ଗୀତ ଏ କେବଳ ସଙ୍ଗୀତ ନଥିଲା, ଇଏ ଆମର ବିଚାରଧାରା ଥିଲା। ଆଉ ବନ୍ଦେ ମାତରମ ଇଏ ସମସ୍ତଙ୍କର ଦେଶ ପ୍ରେମୀଙ୍କ ଭିତରେ ଦେଶଭକ୍ତି ଭାବନାର ବହ୍ନି ଜାଳି ଦେଇଥିଲା, ସମସ୍ତଙ୍କ ଭିତରେ ଉଦ୍ରେକ ହେଇଥିଲା ଏବଂ ସମସ୍ତେ ବନ୍ଦେ ମାତରମ ସ୍ଲୋଗାନରେ, ବନ୍ଦେ ମାତରମ ଗାନରେ ପ୍ରଭାବିତ ହେଇ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ଇଂରେଜମାନେ ବନ୍ଦେ ମାତରମକୁ ରେ ଭୟଭୀତ ହେଉଥିଲେ। ଆଜି ବନ୍ଦେ ମାତରମ ଇଂରେଜମାନଙ୍କୁ ଏ ଦେଶରେ ତଡ଼ିବା ପାଇଁ ଯେଉଁମାନେ କ୍ରାନ୍ତିକାରୀ ଥିଲେ, ଯେଉଁମାନେ ଦେଶ ପାଇଁ ଲଢ଼େଇ କରୁଥିଲେ, ସେମାନଙ୍କୁ ପ୍ରେରିତ କରୁଥିଲା, ଉତ୍ସାହିତ କରୁଥିଲା। ଆଜି ସେ ଅବସରରେ ଆଜି ପୁଣି ଥରେ ଆମମାନଙ୍କ ଭିତରେ ସବୁବେଳେ ଇଏ ଆମକୁ ଦେଶଭକ୍ତି ଭାବନାରେ ଆମକୁ ପ୍ରେରିତ କରୁଥିବ, ଉତ୍ସାହିତ କରିଥିବ। ଆମ ସମସ୍ତଙ୍କ ଭିତରେ ଦେଶ ପ୍ରତି ଗୋଟେ ଭାବନା ସୃଷ୍ଟି ହେଉ ଏବଂ ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ ସମସ୍ତେ କିଛି କରୁଥିବୁ। ସେଇଥିପାଇଁ ଆଜି ଏ ବନ୍ଦେ ମାତରମ, ସାମୟିକ ବନ୍ଦେ ମାତରମ ମାଧ୍ୟମରେ ନିଶ୍ଚୟ ଇଏ ଆମ ସମସ୍ତଙ୍କୁ ସବୁଦିନ ପାଇଁ ପ୍ରେରିତ କରୁଥିବ, ଉଜ୍ଜୀବିତ ହେଇକି ରହିଥିବ। ସେଇଥିପାଇଁ ଆଜି ଏ ସାମୂହିକ ବନ୍ଦେ ମାତରମ ଗାନ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।